ତାପରେ ମତ କ'ଣ? ତାପରେ ବିଜେଡି ଆଜି କହିଛି ଯେ 27 ଲକ୍ଷ ଭୋଟରଙ୍କର କଟିଛି ନା, ଇଲେକ୍ସନ କମିଶନ କହିଲେ 20 ଲକ୍ଷ ଭୋଟର କଟିଛି। ବିଜୁ ଜନତା ଦଳ ତାପରେ ଗୋଟେ ପିଟିସନ ଦଉ ଇଲେକ୍ସନ କମିଶନକୁ ଯେ 27 ଲକ୍ଷ ଭୋଟରଙ୍କର କାହା କାହା ନାଁ କଟିଛି, ସେ ବିଷୟରେ ଗୋଟେ ତା ବିରୋଧୀ ଦଳ ହିସାବରେ ଗୋଟେ ୟା ଉପରେ ଗୋଟେ ଇଲେକ୍ସନ କମିଶନକୁ ସେମାନେ ଭେଟନ୍ତୁ। ଆଚ୍ଛା, ତ ଗଣମାଧ୍ୟମରେ କହିଲେ ତ ଭୋଟର ଲିଷ୍ଟ ଚେଞ୍ଜ ହେଇଯିବନି। ଯୋଉମାନେ ଫର୍ଜି ଭୋଟର ଅଛନ୍ତି, ଇଲେକ୍ସନ କମିଶନ ତ ସିଧାସଳଖ ଭାବରେ ଡିକ୍ଲେୟାର କଲେ ଯେ ଫର୍ଜି ଭୋଟର ମାନେ କୋଉ କସ୍ମିନ କାଳେ ରହିପାରିବେ ନାହିଁ, ଯୋଉମାନେ ଅଛନ୍ତି। ତାପରେ ତ ଇଲେକ୍ସନ କମିଶନ ତଦାରଖ କଲେ, ଜିଲ୍ଲା ପ୍ରଶାସନ ତଦାରଖ କଲା, ବିଏଲଓ ମାନେ ତ ଘର ଘରେ ବୁଲିକି ସବୁ କାର୍ଯ୍ୟକ୍ରମ ହେଲା। ତା ସତ୍ତ୍ୱେ ବି ଯଦି ଭୁଲ ଅଛି, ତାକୁ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଇଲେକ୍ସନ କମିଶନକୁ ଭେଟୁ, ଭେଟି କହୁ ଏ ବିଷୟରେ।
ସାର୍, ଆଉ ଗୋଟେ କଥା, ବହି ଆଜି ପର୍ଯ୍ୟନ୍ତ ପିଲାଙ୍କ ପାଖରେ ପହଞ୍ଚି ପାରିଲାନି। ବହି କେବେ ପହଞ୍ଚିବ? ଗୋଟେ ଡେଡଲାଇନ୍ ସ୍ଥିର କରିବେ ସରକାର?
ନା, ଦେଖନ୍ତୁ, ବହି ପହଞ୍ଚିବାରେ ବର୍ତ୍ତମାନ ଏବେ ସରକାର ଭିଜିଲାନ୍ସକୁ ଦେଲେ ଦାୟିତ୍ୱ। ଏ ଜିନିଷଟା ଆଗରୁ କାହିଁ କରୁନଥିଲେ? ଯେତେବେଳେ ପ୍ରଥମରୁ ବହି ଇସ୍ୟୁ ହେଲା, ସେ ସମୟରେ ତ ସରକାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ତାଙ୍କର କୌଣସି ରହିଲାନି, ଆଭିମୁଖ୍ୟ ରହିଲାନି। ସେ ସରକାର ଜାଣିପାରିଲେ। କାଲି 2 ଦିନ ପୂର୍ବରୁ ମନୋଜ ପଡ଼ି ଆରେଷ୍ଟ ହେଲେ, ଆଉ ଯୋଉ ପ୍ରକାର କାର୍ଯ୍ୟକ୍ରମ ହେଲା, ଯେ ମାସେ ପୂର୍ବରୁ ଚାକିରିରୁ ଯାଇଥିଲେ, ତାଙ୍କୁ କିଏ ପୁନର୍ବାର ରିକ୍ରୁଟମେଣ୍ଟ କଲା, ତାପରେ ତ କିଛି ନୀତି ନିର୍ଦ୍ଧାରଣ ନାହିଁ। ସେଥିପାଇଁ ସରକାର ମଧ୍ୟ ନିହାତି ଭାବରେ ଦୋଷୀ। ଆମେ ଆଶା କରିବୁ ଯେ ପିଲାଙ୍କ ପାଖରେ ବହି ପହଞ୍ଚୁ।
କୋଉଟା କୋଉଠି ଷଡ଼ଯନ୍ତ୍ର ହେଇଥିଲା ବୋଲି?
ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ହେଇଥିବ। ମୁଖ୍ୟମନ୍ତ୍ରୀ ଯଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି, ୟା ଦ୍ୱାରା ସିଏ କିଛି ଗନ୍ଧ ବାରିଥିବେ। ଯଦି ଗନ୍ଧ ବାରିଲେ, ସେ ଯୋଉ ଲୋକ ମନୋଜ ପାଢ଼ୀ ହଉଛି ଆରେଷ୍ଟ ହେଇଛି, ସେ ତ 2 ମାସ ପୂର୍ବରୁ ଚାକିରିରୁ ଯାଇଥିଲେ, ତାଙ୍କୁ ପୁଣି କିଏ ଡାଇରେକ୍ଟର କରେଇଥିଲେ, ଜଏନ୍ କରେଇଥିଲେ? ସରକାରଙ୍କର ହାତ ଦେଇପାରେ। ତ ସରକାର ୟା ଉପରେ ସ୍ପଷ୍ଟୀକରଣ ମୁଖ୍ୟମନ୍ତ୍ରୀ ଦେବା ଉଚିତ। ଏ ବିଷୟରେ ଅଲଗା ଲୋକଙ୍କୁ ସେ କଣ କହୁଛନ୍ତି?
ଆଜ୍ଞା, ପ୍ରଭାତ ବିଶ୍ୱାଳ ଯୋଉ ପୋଡ଼ା ଟ୍ରାନ୍ସଫର କଥା କହୁଛନ୍ତି, ତା ଉପରେ କଣ କହିବେ?
ତ ପ୍ରଭାତ ବିଶ୍ୱାଳ କାହା କୋଡ଼ା ଟ୍ରାନ୍ସଫର କହୁଛନ୍ତି? ବିଜୁ ଜନତା ଦଳ କହୁଛନ୍ତି ନା କଣ?
କହୁଛନ୍ତି ପୋଡ଼ା ଟ୍ରାନ୍ସଫର ବାଲା ବିଜୁ ଜନତା ଦଳ।
ନା, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ କଣ କହିବେ, ନବୀନ ବାବୁ କଣ କହିବେ, ବିଜୁ ଜନତା ଦଳ କଣ କହିବେ, ସେଟା ଇଣ୍ଟରନାଲ କଥା। କିନ୍ତୁ ବିଜୁ ଜନତା ଦଳ ଯୋଉମାନଙ୍କୁ ପୋକା ବାଇଗଣ କହୁଛି, ଏସବୁ ଜିନିଷ କହୁଛି, ସେଇ ଲୋକମାନଙ୍କୁ ତ 24 ବର୍ଷ ନବୀନ ବାବୁ ଧରିକି ରାଜନୀତି କରୁଥିଲେ, ଶାସନ କରୁଥିଲେ। ନବୀନ ବାବୁ କୋଉ ଆଧାରରେ କହିପାରିବେ ଯେ ହେଉଛି ଆମେ ସେଇମାନେ ସବୁ ପୋକା ବାଇଗଣ ବୋଲି? ତାହେଲେ ନବୀନ ବାବୁଙ୍କ 24 ବର୍ଷ ଶାସନ କଣ ସ୍ୱଚ୍ଛ ନଥିଲା? ନବୀନ ବାବୁ ଯୋଉ କଥାଟା ନବୀନ ବାବୁ କହୁଛନ୍ତି ଯେ କି ନବୀନ ବାବୁଙ୍କ ଦଳର ଲୋକ କହୁଛନ୍ତି, ସେଇ ଜିନିଷ ଉପରେ ଆମେ କେମିତି ବିଶ୍ୱାସ କରିବୁ? ନବୀନ ବାବୁ ଯଦି କହୁଛନ୍ତି ଦଳର ଏଇ ଆଭିମୁଖ୍ୟ, ତାହେଲେ ଏଟା ଭିତରେ ଓଡ଼ିଶାର ଜନସାଧାରଣ ବିଚାର କରିବେ।
ଆପଣ ଯୋଉ କ୍ରାନ୍ତି ସେନା ଗଠନ କରିଛନ୍ତି, ଓଡ଼ିଶା ପାଇଁ କଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଲକ୍ଷ୍ୟ ହେଉଛି ଆମର ଯୁବ ଛାତ୍ରଙ୍କର ବିକାଶ ସହିତ ଓଡ଼ିଶାର ବିଭିନ୍ନ ନିର୍ଦ୍ଦିଷ୍ଟ ଇସ୍ୟୁକୁ ସାରା ଓଡ଼ିଶାର ପ୍ରତିପାଦିତ କରିବା। ଏହା ହେଉଛି ମୁଖ୍ୟ ଇସ୍ୟୁ ଆମର।
ଯଦି ଆପଣଙ୍କୁ ଭଣ୍ଡାରୀପୋଖରୀ ସୁଯୋଗ ମିଳିଲା?
ସେ ବିଷୟରେ ବର୍ତ୍ତମାନ ଚର୍ଚ୍ଚା କିଛି ନାଇଁ, ଏବେ ସେ ବିଷୟରେ ଆଲୋଚନା
ଚର୍ଚ୍ଚା ପ୍ରବଳ।
ଗଛ ବି ପୋକା ହେଇଥିବ।
ନାଇଁ, ଏ ବିଷୟରେ ନା, ଗଛ ପକା ହବ ନ ହବ ସେ ବିଷୟରେ ଦେଖନ୍ତୁ, ସିଏ ବିଜେପି ଗ୍ରହଣ କରୁଛି, ସେ ବିଷୟରେ ବିଜେପି ନିର୍ଦ୍ଧାରଣ କରିବ। ଏଟା ସବୁ ଆମକୁ ଇଣ୍ଟରନାଲ କଥା ପଚାରିଲେ କଣ ତା ଦେହରେ ଅଛି? ବହୁତ ବହୁତ ଧନ୍ୟବାଦ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।